ମହିଳା ଦିବସ ଅବସରରେ ସୁଭଦ୍ରାର ଦ୍ୱିତୀୟ କିସ୍ତି ଶୁଭାରମ୍ଭ। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମାର୍ଚ୍ଚ 8 ତାରିଖ ଦିନ ଆଭାସୀ ଜରିଆରେ ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ କଳାହାଣ୍ଡି ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ପଡ଼ିଆରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ କଳାହାଣ୍ଡି ଜିଲ୍ଲାପାଳ ସଚିନ ପାୱାର ପ୍ରକାଶ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ, ବିଜେପି ଜିଲ୍ଲା ସଭାପତି ଯୁଗଳ କିଶୋର ପୋଢ଼, ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ, ସିଡିଓ କମ୍ ଇଓ ଦୟାମୟ ପାଢ଼ୀ, ଉପଜିଲ୍ଲାପାଳ ପ୍ରଭାତ ପରିଡ଼ା, ସାଂସଦ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାରେ ମହିଳାମାନେ କିପରି ଭାବେ ସ୍ୱାବଲମ୍ବୀ ହେବେ ଏବଂ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ନିଜ ଓ ନିଜ ଅଞ୍ଚଳର ବିକାଶ କରିବେ, ସେ ଦିଗରେ ଉପସ୍ଥିତ ଥିବା ଅତିଥି ନିଜର ନିଜର ବକ୍ତବ୍ୟ ରଖିଥିଲେ। ଏହି ଉତ୍ସବରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ହଜାର ହଜାର ସଂଖ୍ୟାରେ ମହିଳାମାନେ ଯୋଗ ଦେଇଥିଲେ। କଳାହାଣ୍ଡିରୁ ବିଷ୍ଣୁ ଚରଣ ସ୍ୱାଇଁଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଭଦ୍ରାର ସେକେଣ୍ଡ ଇନଷ୍ଟଲମେଣ୍ଟ ସେଣ୍ଟ୍ରାଲି ସମସ୍ତଙ୍କ ଆକାଉଣ୍ଟରେ ଛାଡ଼ି ଦେଇଛନ୍ତି। ଆମର ସୁଭଦ୍ରା ଆମର କଳାହାଣ୍ଡି ଜିଲ୍ଲାର 3,70,000ରୁ ଉର୍ଦ୍ଧ୍ୱ ମହିଳାମାନେ ଆଜି ଆକାଉଣ୍ଟରେ ପର ଆକାଉଣ୍ଟରେ 5,000 ଟଙ୍କା ପାଇବେ। ଆଉ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ और ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ଆଶା କରୁଛି କି ଟଙ୍କା ଯୋଉ ଆମର ମାମାନଙ୍କ ଆକାଉଣ୍ଟରେ ଆସୁଛି, ତାଙ୍କର ଯୋଉ ଦୈନନ୍ଦିନ କାର୍ଯ୍ୟକ୍ରମ ଆଉ ଅଲଗା ଅଲଗା ଛୁଆମାନଙ୍କର ଏଜୁକେସନରେ ଖର୍ଚ୍ଚ ହବ। ଧନ୍ୟବାଦ।
ନିଶ୍ଚିତ ଭାବରେ ଗୋଟେ ଖୁସି ବିଷୟ ଯେ ଆଜି ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଓଡ଼ିଶା ସରକାର ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ପ୍ରଦାନ କରୁଛନ୍ତି। ଏହି ଅବସରରେ ଆମେ ଭବାନୀପାଟଣାର
ସମଗ୍ର ଦେଶ
ମାଣିକେଶ୍ୱରୀ ୟୁନିଭର୍ସିଟିର ପଡ଼ିଆରେ ଏକ ଜିଲ୍ଲା ପ୍ରଶାସନ ତରଫରୁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଠି ମଧ୍ୟ ବହୁତ ମହିଳା ଭଉଣୀମାନେ ସାମିଲ ହୋଇଛନ୍ତି ଆଉ ସମସ୍ତେ ଖୁସି ଅଛନ୍ତି। ଏଇ ଯେ ଦ୍ୱିତୀୟ କିସ୍ତିକୁ ଅପେକ୍ଷା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ତାକୁ ଲୋକାର୍ପଣ କରାଯାଇଛି ଏବଂ ସମସ୍ତଙ୍କୁ ଦ୍ୱିତୀୟ କିସ୍ତି ପଡି ସାରିଛି।
ଅପୂର୍ବ ସଂଯୋଗ ସହାୟତା।
ମହିଳାମାନେ ଆଜି ଆପଣମାନେ ଦେଖନ୍ତୁ, ମହିଳାମାନେ ଆଜି ବହୁତ ଉତ୍ସାହିତ ଅଛନ୍ତି। ଏଇଟା ଛୋଟିଆ ଯୋଜନା ନୁହେଁ, 1 କୋଟି ମହିଳାଙ୍କୁ ଓ ଯୋଜନାରେ ସାମିଲ କରାହେଇଛି। ସବୁଠାରୁ ବହୁତ ଖୁସିର କଥା ଯେ ସରକାର ଆସିବାର 9 ମାସ ଭିତରେ 1 କୋଟି ମହିଳାଙ୍କୁ ଗୋଟେ ଯୋଜନାରେ ସାମିଲ କରାଯାଇଛି। ଏଇଟା ନିଶ୍ଚିତ ଭାବରେ ଗୋଟେ ଯୁଗାନ୍ତକାରୀ ଯୋଜନା ଆଉ ମହିଳାମାନଙ୍କର
କରୁଛି, ସଫଳ କରୁଛି। ଧନ୍ୟବାଦ ଗଞ୍ଜାମ, ଏ ଭଲ ପାଇବା ଭୁଲିବାର ନୁହଁ। ଏବଂ ଏଥିସହିତ ଆଜିକାର ବିଶେଷ ଅବସରକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବାର ସମୟ। ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସମସ୍ତ ଅତିଥିମାନଙ୍କୁ ଦିଅଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି, ପୁଷ୍ପ ଅର୍ପଣ କରି ସୁଭଦ୍ରା ଦ୍ୱିତୀୟ କିସ୍ତି ପ୍ରଦାନ ଉତ୍ସବର ଶୁଭ ଉଦ୍ଘାଟନ କରିବେ। ସବୁ ମା ମାନେ ହୁଳୁହୁଳି ଦେବେ, କାର୍ପଣ୍ୟ କରିବେ ନାହିଁ। ଏହି ଅବସର କୋଟିଏ ମହିଳାଙ୍କୁ ସମର୍ଥ କରିବାର, ସଶକ୍ତ କରିବାର, ସାହସୀ କରିବାର। ରାଜ୍ୟ ସରକାରଙ୍କର ମହିଳାମାନଙ୍କର ବିକାଶ ପାଇଁ ଇଏ ସବୁଠାରୁ ବଡ଼ ପଦକ୍ଷେପ, ଯାହା କେବଳ ରାଜ୍ୟରେ ନୁହଁ, ସମଗ୍ର ରାଷ୍ଟ୍ରରେ ପ୍ରଶଂସିତ ହେଉଛି।
ଜାଗରଣର ଆବଶ୍ୟକତା।
ଏ ଚମତ୍କାର ପଦକ୍ଷେପ ପାଇଁ ରାଜ୍ୟ ସରକାରଙ୍କୁ ଯେତେ ଧନ୍ୟବାଦ ଦେଲେ କମ ପଡ଼ିବ।
ମାନସିକତାକୁ ପରିବର୍ତ୍ତନ କରି ସମ୍ମାନ
ସବୁ ଓଡ଼ିଆ ଘରେ ଆଜ୍ଞା ଦୀପ ଜଳେ, ଶୁଭ ମନାସି ଶୁଭ କାର୍ଯ୍ୟର ପ୍ରାରମ୍ଭ କରାଯାଏ। ତେଣୁ ଆମେ ସେଥିରୁ ବାଦ ପଡ଼ିବୁ କେମିତି? ଭଲ ପାଇବାର ଫୁଲ ତୋଳାର ଶେଷ ନାହିଁ ଆଜି ମଞ୍ଚରେ, କାହିଁକି ନା ଉତ୍ସାହିତ ଗଞ୍ଜାମବାସୀ।
ସମାଜର ରୂପକ ରଥର ଦୁଇଟି ଯେତେବେଳେ ହାତରେ ହାତ ମିଳେଇ, କାନ୍ଧରେ କାନ୍ଧ
ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ।
ଫାଷ୍ଟ ସମସ୍ତ ମହିଳାକୁ ମୁଁ ଅଭିନନ୍ଦନ ଦେବି ମହିଳା ଦିବସ ଉପଲକ୍ଷେ। ଆଉ ଆମର ମୁଖ୍ୟମନ୍ତ୍ରୀଙ୍କୁ ବି ଅଭିନନ୍ଦନ ଜଣାଇବି ଯେ ସେ ଏତେ ବଡ଼ ପଦକ୍ଷେପ, ମହିଳାମାନେ ଆଗକୁ ବଢିପାରିବେ। ପ୍ରଥମ କିସ୍ତି ବିତରଣ ସାରିଛି, ଆଜି ଦ୍ୱିତୀୟ କିସ୍ତି ହେବ। ତ ସମସ୍ତ ମହିଳାମାନେ ଆତ୍ମନିର୍ଭରଶୀଳ ହେବେ, ସେ ପଇସାରେ କିଛି ସ୍ୱାବଲମ୍ବୀ ହେବେ। ସ୍ୱାଗତ କରୁଛି, ସରକାରଙ୍କୁ ଧନ୍ୟବାଦ ଜଣାଉଛି।
ସ୍ୱାବଲମ୍ବୀ ହେଇପାରିବେ।
ବହୁତ ମାତ୍ରାରେ ହେଇପାରିବେ, କାରଣ ବିନା ମୂଲ୍ୟରେ ସେମାନେ ପାଉଛନ୍ତି, ନିଜ ଲାଗି କିଛି ଗୋଟେ ବି କରିପାରିବେ। ତ ସେମାନେ ବହୁତ ଖୁସି। ତ ଆମେ ବି ଗର୍ବିତ ଓଡ଼ିଶାବାସୀ ହିସାବରେ। ଆଉ ନୂଆ ସରକାର ବହୁତ ଭଲ ପଦକ୍ଷେପ ନେଇଛନ୍ତି, ବିଶେଷ କରି ମହିଳାମାନଙ୍କୁ ଆଜି ମହିଳା ଦିବସରେ ବଡ ଉପହାର।